ସାମ୍ନାରେ ଦେଖନ୍ତୁ, ମଥୁରା କେକ୍ ଅଛି ଏଇଠି। କିଛି ଦିନ ପୂର୍ବରୁ ଯେ କଲିକତାରେ ଯେ ହେଇଥିଲା ଯେ ରେପ୍। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆସିକି ପହଞ୍ଚିଛି ଆମ ସୋର ବାଗୁଡ଼ି ମହୋତ୍ସବରେ।
ଆରେ
ଆଜି ନଭେମ୍ବର ଫାଷ୍ଟରେ ଆମର ପ୍ରଥମ ଦିନ ଆଜି ବାଗୁଡ଼ି ମହୋତ୍ସବରେ। ତ ମୁଁ ଆପଣଙ୍କୁ ଦେଖେଇଲି ଷ୍ଟାର୍ଟିଂରେ, ତ ସେମିତି କିଛି ଆୟୋଜନ ହେଇନାହିଁ, କାରଣ ଆଜି ଫାଷ୍ଟ ଡେ, 7 ଦିନ ହେବାର ଅଛି। ତ 7 ଦିନ ପୁରା ରୋଳା ହେବ, ତ ଅଲଗା ପ୍ରକାର ମଜା ଆସିବ। ତ ସେଥିପାଇଁ ବର୍ତ୍ତମାନ ତ କିଛି ସେମିତି ଆରେଞ୍ଜ ହେଇନି। ତ ବାକି ଆମେ ବି ଆସିକି ଲେଟ୍ରେ ପହଞ୍ଚିଲୁ, ଅଲରେଡ଼ି ରାତି 11 ପାଖାପାଖି ହେଇଗଲାଣି ଆମେ ଆସିଲୁ। ତ ବାକି କେମିତି କ'ଣ ଆୟୋଜନ ହେଇଛି, ବାକି କେମିତି କ'ଣ ଅଛି, ସବୁ ଡିଟେଲ୍ସରେ ମୁଁ ଦେଖାଉଛି। ତ ଯୋଡ଼ି ରୁହନ୍ତୁ ମୋ ସହିତ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇଟା ଯେ ଚାଲିଥିଲା ଆପଣଙ୍କୁ ଦେଖେଇଲି, ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା, ଏବେ ସରିଲା।
ଫ୍ରିରେ ନିଅନ୍ତୁ। ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। ଅନମୋଲ ଆଇସ୍କ୍ରିମ।
ଏଠି ସାମ୍ନାରେ ଦେଖନ୍ତୁ, ମଥୁରା କେକ୍ ଅଛି ଏଇଠି। ତ ରସାବଳି, କୋବି ପକୋଡ଼ା ସବୁ କିଛି। ବାକି ଏପଟେ ତ ପ୍ରଥମ ଦିନ, ସେଥିପାଇଁ ବେଶୀ କିଛି ସେମିତି ପ୍ରାୟତଃ ବଜାର ଫଜାର ମାର୍କେଟ ଯାହା ବି ହଉ ଗହଳି ନାହିଁ ବା ବିଶେଷ।
ମୁଁ କହିଲି ତୁ ମାଲ ନେଇଯା, ତୋ ଘରେ ବି ଦବୁନୁ କାହାକୁ। ନା ନା, କିସ ହେଇଛି କଥା।
ଫାଷ୍ଟ ଡେ ଥିଲା ଆମର ବାଗୁଡ଼ି ମହୋତ୍ସବ ଯେ ହେଉଛି, ତାର ଫାଷ୍ଟ ଡେ ଥିଲା। ତ ସେଥିପାଇଁ କ୍ରାଉଡ଼ ବି ବିଶେଷ ସେମିତି କିଛି ନାହିଁ, ଆଉ ଦୋକାନ ବଜାର ମେଳା ବି ସେମିତି କିଛି ବିଶେଷ ବି ହେଇନି, କାରଣ ଆହୁରି 6 ଦିନ ଅଛି, ଦିନ ପର୍ଯ୍ୟନ୍ତ ଅଛି। ସେଥିପାଇଁ ବି ଆଜି ଫାଷ୍ଟ ଡେ ଥିଲା, ସେମିତି କିଛି ହେଇନି। ତ ବାକି ଆଉ କେମିତି କ'ଣ ଅଛି ମୁଁ ଆପଣଙ୍କୁ ବୁଲେଇ ଦେଉଛି। ତ ଚାଲନ୍ତୁ, ଆଉ କ'ଣ ଅଛି ଟିକେ ବୁଲିକି ଦେଖିଦେବା।
ଦେଖନ୍ତୁ, ପିଲାମାନଙ୍କ ପାଇଁ ଦେଖନ୍ତୁ ରାମଦୋଳି ଲାଗିଛି, ଝୁଲିବା ପାଇଁ ରାମଦୋଳି ଲାଗିଛି। ବାକି ଏସବୁ ଆରେଞ୍ଜ ହେଇଛି, ଏପଟେ ସବୁ ଚାରି ସାଇଡ଼୍ ସବୁ କିଛି ଆରେଞ୍ଜ ହେଇଛି। କିନ୍ତୁ ଆଜି ପ୍ରଥମ ଦିନ ଥିଲା, ସେଥିପାଇଁ ସାୟଦ ଚାଲୁ ଫାଲୁ ହେଇନି କି ତାର ଚାଲୁ ହେଇକି ବନ୍ଦ ହେଇଛି, ଆମେ ବି ଜାଣିନୁ, କାରଣ ଆମେ ଲେଟ୍ରେ ଆସିଲୁ। ତ ବାକି ନେକ୍ସଟ ଡେ 7 ଦିନ ଅଛି, ପୁଣି ଆଉ ଗୋଟେ ଦିନ ଆସିବି। ଆସିଲା ପରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି, କ'ଣ କ'ଣ ଅଛି କ'ଣ ନାହିଁ। ଏବେ ତ ଖାଲି ଖାଲି ହେଇଗଲାଣି ମେଳା, ସେମିତି କିଛି ନାହିଁ ଆଉ ଦେଖିବା ପାଇଁ। ତ ଯିବା ବାହାରକୁ, ବାହାରେ କେମିତି କ'ଣ ଅଛି ଟିକେ ଦେଖି ଦୁଖାକି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଗକୁ ଯିବା, ଆଗକୁ ଯାଇ କ'ଣ ଅଛି ଟିକେ ଦେଖିଦେବା। ଏଇଟା ତାର ଏଣ୍ଟ୍ରି ଗେଟ୍ଟା ଯେ ବାଗୁଡ଼ି ମହୋତ୍ସବର ଯେ ଏଣ୍ଟ୍ରି ଗେଟ୍, ଦେଖୁଥିବେ କେମିତି ଡେକୋରେଟ୍ ହେଇଛି। ବାକି ତ ଏମିତି କିଛି ଡେକୋରେଟ୍ ହେଇଛି, ବାକି ସବୁ କିଛି ତ ନାହିଁ। ମୁଁ ଆପଣଙ୍କୁ କହିଲି କି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କିଛି ଦେଖେଇବି ଆସିଲେ। ତ ବାକି ଆଉ ଆଗକୁ ଯିବା, ମା କାଳୀଙ୍କ ମଣ୍ଡପ ପାଖକୁ ଯିବା, ମା କାଳୀଙ୍କୁ ଦର୍ଶନ କରିବା, ଆଗକୁ ଯିବା। ତ ଚାଲନ୍ତୁ ସିଧା ସେ। ସୁଦାମା ବେଶୀ ନାହିଁ ହେଲେ। ପଛପଟେ ଅଛନ୍ତି ମା କାଳୀ। ତ ଆପଣମାନଙ୍କୁ ଦର୍ଶନ କରେଇଲି ମା କାଳୀଙ୍କୁ। ଆଉ ବାକି ସାଇଡ଼୍ରେ ଆପଣମାନେ ଦେଖିଲେ କୁଞ୍ଜ କେମିତି କ'ଣ ଆର୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ତ ବାକି ଆହୁରି ମଧ୍ୟ ଅଛି ଆଗକୁ କୁଞ୍ଜ, ତ କେମିତି କ'ଣ ହେଇଛନ୍ତି ତାକୁ ମଧ୍ୟ ଦେଖିବା। ତ ଚାଲନ୍ତୁ, ଆଉ ଆଗରେ କେମିତି କ'ଣ ଅଛି ଟିକେ ଦେଖି ଦୁଖା ଦେବା। ତ କିଛି ଦିନ ପୂର୍ବରୁ ଯେ କଲିକତାରେ ଯେ ହେଇଥିଲା ଯେ ରେପ୍, ତ ସେଇଥିପାଇଁ ଏଇଟା ଗୋଟେ ଦେଖନ୍ତୁ କୁଞ୍ଜରେ ଆର୍ଟ କରାଯାଇଛି, ବହୁତ ସୁନ୍ଦର ହେଇଛି। ତ ଏଠି ଲେଖାଯାଇଛି "We want justice". ତ ଏମିତି କିଛି ଆର୍ଟ କରାଯାଇଛି ଏଇଟା କୁଞ୍ଜରେ, ଯେ କଲିକତା ଡକ୍ଟର ଯେ ରେପ୍ ହେଇଥିଲେ, ସେଇଥିପାଇଁ ତାଙ୍କ ପାଇଁ ଏଇଟା ଏଇ କୁଞ୍ଜଟା କେବଳ ସ୍ୱତନ୍ତ୍ର ତାଙ୍କରି ପାଇଁ କରାଯାଇଛି।